ବିଜେବି କଲେଜର ଭିତ୍ତିଭୂମିର ବିକାଶ ପାଇଁ ପଦକ୍ଷେପ। 600 ଶଯ୍ୟା ବିଶିଷ୍ଟ ଛାତ୍ରାବାସ, 585 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ ସହ ମୁଖ୍ୟ ପ୍ରବେଶ ପଥର ନବୀକରଣ ଲାଗି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ କ୍ୟାଣ୍ଟିନ୍ର ଶୁଭ ଉଦ୍ଘାଟନ ମଧ୍ୟ କରିଛନ୍ତି। ଏହି ଅବସରରେ ଛାତ୍ରଛାତ୍ରୀ ମାନବ ଶୃଙ୍ଖଳ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। କ୍ୟାମ୍ପସରେ ଥିବା ମହାତ୍ମା ଗାନ୍ଧୀ ଓ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ନବୀନ। ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀ ଅରୁଣ ସାହୁ ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଆମେମାନେ ବହୁତ ଖୁସି, ଆମ କଲେଜକୁ, ମହାବିଦ୍ୟାଳୟକୁ ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସି ଆମର ଚାରୋଟି ମୁଖ୍ୟ ଜିନିଷ ଆମ କଲେଜର ଦୁଇଟି ଭିତ୍ତି ସ୍ଥାପନ କଲେ। ଗୋଟାଏ ଆମର ବଏଜ୍ ହଷ୍ଟେଲ, ଗୋଟେ ଲେଡ଼ିଜ୍ ହଷ୍ଟେଲ ଏବଂ ଆଉ ଗୋଟେ ଆମ ମୁଖ୍ୟ ଦ୍ୱାରରେ ତାର ହେରିଟେଜ୍ ପ୍ଲାଟଫର୍ମଟେ ଉଦ୍ଘାଟନ କଲେ। ତା ବ୍ୟତୀତ ଆମର ବଏଜ୍ କମନ୍ ରୁମ୍ ଏବଂ ଆମର କ୍ୟାଣ୍ଟିନ୍କୁ ମଧ୍ୟ ସାର୍ ଉଦ୍ଘାଟନ କଲେ।
ତାର ଶିଳାନ୍ୟାସ, ଏ ସବୁଗୁଡ଼ିଏ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ହସ୍ତରେ ଆଜି ସମ୍ପାଦିତ ହେଲା। ଏଥିପାଇଁ ମୁଁ ନିଶ୍ଚିତ ଭାବରେ ଉଚ୍ଚଶିକ୍ଷା ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅରୁଣ ସାହୁ, ଡକ୍ଟର ଅରୁଣ ସାହୁଙ୍କୁ ଧନ୍ୟବାଦ ଦେବି, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେବି, କାରଣ ସେମାନଙ୍କ ସହଯୋଗ ବିନା ଇଏ ସମ୍ଭବ ହେଇପାରିନଥାନ୍ତା।
ଏଇଟା ତ ବହୁତ ଖୁସିର କଥା କି ବିଜେବି କଲେଜକୁ ଆସିଲେ, ସେ ନିଜେ ମୁଖ୍ୟମନ୍ତ୍ରୀ ଆସିଛନ୍ତି, that two ବି ଆଜି ବକ୍ସି ଜଗବନ୍ଧୁଙ୍କର ଶ୍ରାଦ୍ଧ ଦିବସ, ସେଇଦିନ ପୁଣି ଆସିକି ଇନାଗୁରେଟ୍ କରୁଛନ୍ତି। ଏଇଟା ଗର୍ଲସମାନଙ୍କ ପାଇଁ ବହୁତ ବଡ଼ ଖୁସିର କଥା। ଆଉ କ୍ୟାଣ୍ଟିନ୍ ଆମର ବହୁତ ଯେଉଁଟା ଛୋଟ ଥିଲା, ସେଇଟାକୁ ଏକ୍ସଟେଣ୍ଡ କରିକି ନବୀନ ପଟ୍ଟନାୟକ ଗୋଟେ ବଢ଼ିଆ ସେ ବନେଇଛନ୍ତି, ବହୁତ ଖୁସି ଲାଗୁଛି।